ସବୁବେଳେ ଦେଖାଯାଏ କି ଆନସେଷ୍ଟ୍ରାଲ ପ୍ରପର୍ଟି ଉପରେ ଫ୍ୟାମିଲି ଭିତରେ ବିବାଦ ହେଇଥାଏ। ଭାଇ ଭଉଣୀ, ଭାଇ ଭାଇ ଭିତରେ ବିବାଦ ହେଇକରି ମଧ୍ୟ ହାଣ କାଟ ହୁଅନ୍ତି ଏବଂ ପାର୍ଟିସନ ହେଇପାରେ ନାହିଁ। ଯଦି ଆନସେଷ୍ଟ୍ରାଲ ପ୍ରପର୍ଟି ଉପରେ ବିବାଦ ଆସୁଛି, ତାହେଲେ ତୁରନ୍ତ ପାର୍ଟିସନ ସୁଟ୍ ଫାଇଲ କରିବାର ଦରକାର ଅଛି। ପାର୍ଟିସନ ସୁଟ୍ କୋଉଠି ଫାଇଲ ହୁଏ, କିଭଳି ଭାବରେ ଫାଇଲ ହୁଏ, କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼େ, ସେଥିରେ ପାର୍ଟି କିଏ କିଏ ହୁଅନ୍ତି, ଷ୍ଟାମ୍ପ ଡ୍ୟୁଟି କେତେ ଦିଆଯାଏ ଏବଂ ପାର୍ଟିସନ ସୁଟ୍ ଡିକ୍ରି କେମିତି ହୁଏ, କ'ଣ ଡିକ୍ରି ହୁଏ, ସେ ବିଷୟରେ ଆଜି ଜାଣିବା। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ବନ୍ଧୁଗଣ, ଆନସେଷ୍ଟ୍ରାଲ ପ୍ରପର୍ଟି ହେଉଛି ଆପଣଙ୍କର ବାପା, ଅଜା ଏବଂ ପଣି ଅଜା ତିନି ପୁରୁଷରୁ ଯେଉଁ ସମ୍ପତ୍ତି ଆସିଥାଏ, ସିଏ ହେଉଛି ଆନସେଷ୍ଟ୍ରାଲ ପ୍ରପର୍ଟି ଏବଂ ସେଇ ଆନସେଷ୍ଟ୍ରାଲ ପ୍ରପର୍ଟି ଭାଗ ହେଇଥାଏ। ଆନସେଷ୍ଟ୍ରାଲ ପ୍ରପର୍ଟି ଆଉ ସେଲ୍ଫ ଏକ୍ୱାର୍ଡ ପ୍ରପର୍ଟି ଭିତରେ ଆମେ ପ୍ରଭେଦ ଜାଣିବାର ଅଛି। ଆନସେଷ୍ଟ୍ରାଲ ପ୍ରପର୍ଟି ଆପଣଙ୍କର ପୈତୃକ ସମ୍ପତ୍ତି ଏବଂ ଆପଣଙ୍କର ସ୍ୱଉପାର୍ଜିତ ସମ୍ପତ୍ତି ହେଉଛି self acquired property. Self acquired property କେବେ ପାର୍ଟିସନ ହୁଏ ନାହିଁ। ଏଣୁ ଆନସେଷ୍ଟ୍ରାଲ ପ୍ରପର୍ଟି ପାର୍ଟିସନ ହୁଏ। ଆନସେଷ୍ଟ୍ରାଲ ପ୍ରପର୍ଟି ଯେଭଳି ଭାବରେ ମୁଁ କହିଲି, ପିତା, ପିତାଙ୍କର ବାପା, ଅଜା ଏବଂ ପଣି ଅଜାଙ୍କ ଠାରୁ ଆସିଥାଏ। ତାର ଉପରେ ପରିବାରର ସମସ୍ତଙ୍କର ଅଧିକାର ଥାଏ, ସମସ୍ତଙ୍କର ବାର୍ଥ ରାଇଟ୍ ଥାଏ। ଏଣୁ ଆନସେଷ୍ଟ୍ରାଲ ପ୍ରପର୍ଟିକୁ ଭାଗ କରିବା ପାଇଁ ହେଲେ ଆପଣଙ୍କୁ ପାର୍ଟିସନ ସୁଟ୍ ଆପଣ ଫାଇଲ କରିପାରିବେ ଏବଂ ପାର୍ଟିସନ ସୁଟ୍ ଫାଇଲ କରିବା ପାଇଁ ହେଲେ ଆପଣଙ୍କର ପ୍ରଥମ ଜିନିଷ ଆପଣଙ୍କୁ ଦେଖିବାର ଅଛି କି ଆପଣ କୋଉ ଜାଗାରେ ଆପଣ ପାର୍ଟିସନ ସୁଟ୍ ଫାଇଲ କରିବେ। ଧରନ୍ତୁ ଆପଣଙ୍କର ଚାରୋଟା ପାଞ୍ଚଟା ସହରରେ ଆପଣଙ୍କର ଜମି ଅଛି, ପାଞ୍ଚଟା ମୌଜାରେ ଜମି ଅଛି। ଆପଣଙ୍କୁ ପାଞ୍ଚଟା କୋର୍ଟରେ ଯାଇକରି ଫାଇଲ କରିବାକୁ ପଡ଼େ ନାହିଁ। ଆପଣ ଯୋଉ ଜାଗାରେ ରହୁଛନ୍ତି, ଯୋଉ ମୌଜାରେ ଆପଣ ରହୁଛନ୍ତି, ଆପଣ ସେଇ ମୌଜାରେ ଗୋଟିଏ କୋର୍ଟରେ ଆପଣ ସବୁ ଜମି ଉପରେ ପାର୍ଟିସନ ସୁଟ୍ ଫାଇଲ କରିପାରିବେ। ଏମିତି ବି ନିୟମ ଅଛି, ଗୋଟିଏ ଗୋଟିଏ ଗାଁର single single ପାର୍ଟିସନ suit file କରିବା ଆଇନତଃ ବୈଧ ନୁହେଁ। ଗୋଟେ ପରିବାରର ସମସ୍ତ ସମ୍ପତ୍ତି ଉପରେ ଆପଣ ଏକକାଳୀନ ପାର୍ଟିସନ ସୁଟ୍ ଫାଇଲ କରିବେ। ରାଜ୍ୟ ବାହାର ସମ୍ପତ୍ତି ହେଇଥିଲେ ତା ପାଇଁ ଭିନ୍ନ ଆଇନ ରହିଛି। ପାର୍ଟିସନ ସୁଟ୍ ଫାଇଲ କରିବା ପାଇଁ ସର୍ବପ୍ରଥମରେ ଆପଣଙ୍କୁ ପ୍ରମାଣ କରିବାକୁ ପଡ଼ିବ କି ସେ ଯେଉଁ ଜମିରୁ ଆପଣ ଭାଗ ମାଗୁଛନ୍ତି, ସେ ଜମିଟା ପୈତୃକ ସମ୍ପତ୍ତି ହୋଇଥିବାର ଦରକାର। ଯଦି ପୈତୃକ ସମ୍ପତ୍ତି ବୋଲି ଆପଣ କନଭିନ୍ସ ହେଲେ ଏବଂ କୋର୍ଟକୁ କନଭିନ୍ସ କରିପାରିଲେ, ତାହେଲେ ଆପଣଙ୍କୁ 2 ନମ୍ବର ପଏଣ୍ଟରେ ଆପଣଙ୍କୁ ଯୋଗାଡ଼ କରିବାକୁ ପଡ଼ିବ ଡକୁମେଣ୍ଟ। ହୁଏତ କେହି କେହି ବିଭିନ୍ନ ଜାଗାରେ କହନ୍ତି କି ଇଏ ଏହି ପରିବାରର ସଦସ୍ୟ ନୁହନ୍ତି। ଏଣୁ ବହୁତ ଜାଗାରେ ଆପଣଙ୍କୁ ଡକୁମେଣ୍ଟ ମଧ୍ୟ ଯୋଗାଡ଼ କରିକିରି ଫାଇଲ କରିବାକୁ ପଡ଼େ। ଆପଣ ପ୍ରମାଣ କରିବେ ଯେ ଆପଣ ସେହି ପରିବାରର ଆପଣ ସଦସ୍ୟ ଏବଂ ଆପଣଙ୍କର ବାର୍ଥ ରାଇଟ୍ ଅଛି। ଯଦି କେହି ଆପଣଙ୍କର ବାର୍ଥ ରାଇଟ୍ଟାକୁ ଚ୍ୟାଲେଞ୍ଜ କରୁଛି, ତାହେଲେ ଆପଣଙ୍କୁ ବାର୍ଥ ସାର୍ଟିଫିକେଟ ଦେବାକୁ ପଡ଼େ, ଆପଣଙ୍କୁ ସ୍କୁଲ ସାର୍ଟିଫିକେଟ ଯୋଗାଡ଼ କରିବାକୁ ପଡ଼ିବ, ଆପଣଙ୍କର ଆଧାର କାର୍ଡ ହଉ, ଆପଣଙ୍କର ଭୋଟ ଆଇଡି କାର୍ଡ ହଉ, ଆପଣଙ୍କର ପାସପୋର୍ଟ ହଉ, ଇଏ ସବୁ ଆସିଗଲା ଆପଣଙ୍କର ଡକୁମେଣ୍ଟ ଉପରେ। ଏବଂ ଜମିର ଡକୁମେଣ୍ଟ ଉପରେ ଆପଣ ସମସ୍ତେ ଭାବନ୍ତି କି ଆମ ପାଖରେ ତ ଅରିଜିନାଲ ଡକୁମେଣ୍ଟ ନାହିଁ, ଡକୁମେଣ୍ଟ ସବୁବେଳେ ଆମର ପିତୃପିତାଙ୍କ ପାଖରେ ଥାଏ କିମ୍ବା ଘରର ବଡ଼ ଭାଇଙ୍କ ପାଖରେ ଥାଏ, ସାନ ଭାଇ କେମିତି ପାର୍ଟିସନ ସୁଟ୍ ତାହେଲେ ଫାଇଲ କରିପାରିବେ? ଆପଣଙ୍କୁ ପାର୍ଟିସନ ସୁଟ୍ ଫାଇଲ କରିବା ପାଇଁ କୌଣସି ଅରିଜିନାଲ ଡକୁମେଣ୍ଟ ଆବଶ୍ୟକ ହୁଏ ନାହିଁ। ଆପଣ ସାର୍ଟିଫାଏଡ କପି ଡକୁମେଣ୍ଟର କାଢ଼ିକରି ମଧ୍ୟ ଆପଣ ଫାଇଲ କରିପାରିବେ। ଯଦି ଆପଣଙ୍କ ପାଖରେ ସାର୍ଟିଫାଏଡ କପି ନାହିଁ, ତାହେଲେ ଆରଟିଆଇରେ ଆପଣ ମଧ୍ୟ ତାକୁ ହାସଲ କରିକିରି ଆଣିକିରି ଫାଇଲ କରିପାରିବେ। ଯଦି ଆରଟିଆଇରେ ମଧ୍ୟ ପାଇପାରୁନାହାନ୍ତି, ତାହେଲେ ଆପଣ ଏବେ ଡାଉନଲୋଡ କପି ଯୋଉଟା ଭୁଲେଖ.କମ୍ରୁ ବାହାରୁଛି, ଭୁଲେଖରୁ ଡାଉନଲୋଡ କପି ମଧ୍ୟ ଆପଣ ଫାଇଲ କରିପାରିବେ, ଜେରକ୍ସ କପି ମଧ୍ୟ ଫାଇଲ କରିପାରିବେ। ଅବଶ୍ୟ ସେଥିପାଇଁ ଆପଣଙ୍କୁ ସେକେଣ୍ଡାରୀ ଏଭିଡେନ୍ସ ଆକ୍ସେପ୍ଟ କରିବା ପାଇଁ ଗୋଟେ ପିଟିସନ ଦେବାକୁ ପଡ଼ିଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା କି ଏଥିରେ କିଏ କିଏ ପାର୍ଟି ହେବେ ସୁଟ୍ରେ। ଏଥିରେ ସେହି ପରିବାରର ଜମି ଉପରେ, ଯେଉଁ ଜମି ଉପରେ ଆପଣ ପାର୍ଟିସନ ସୁଟ୍ ଫାଇଲ କରୁଛନ୍ତି, ଆପଣଙ୍କର ଭାଗ ମାଗୁଛନ୍ତି, ସେହି ଜମି ଉପରେ ଯେତିକି ଲୋକଙ୍କର ଅଧିକାର ଥିବ, ସମସ୍ତଙ୍କୁ ଆପଣଙ୍କୁ ପାର୍ଟି କରିବାକୁ ପଡ଼ିବ। ଧରନ୍ତୁ ଆପଣଙ୍କର ଅଜାଙ୍କ ନାଁରେ ସମ୍ପତ୍ତି ଅଛି, ଆପଣଙ୍କର ବାପା ଦାଦା ମିଶିକିରି ତିନି ଜଣ ଅଛନ୍ତି, ସମସ୍ତଙ୍କର ଆପଣଙ୍କୁ ପାର୍ଟି କରିବାକୁ ପଡ଼ିବ। ଯଦି କେହି ଜଣେ ଏକ୍ସପାୟାର କରିଯାଇଥାନ୍ତି, ତାହେଲେ ତାଙ୍କର ଯେତିକି ଲିଗାଲ ହେୟାର ଅଛନ୍ତି, ସମସ୍ତଙ୍କୁ ପାର୍ଟି କରିବାକୁ ପଡ଼ିଥାଏ।
ଯଦି ଆପଣ ଜଣକୁ ଛାଡ଼ିଦେଲେ, ତାହେଲେ ଭବିଷ୍ୟତରେ ସେ ମଧ୍ୟ କ୍ଲେମ୍ କରିପାରନ୍ତି ଏବଂ ଆପଣଙ୍କ ଯୋଉ ପାର୍ଟିସନ ପାଇଁ ଏତେ ପରିଶ୍ରମ କରିଥିବେ, ସବୁ ବୃଥା ହେଇଯାଏ। ନନ୍ ଜଏଣ୍ଡର ଅଫ୍ ନେସେସରୀ ପାର୍ଟିରେ ଆପଣଙ୍କର ପାର୍ଟିସନ ସୁଟ୍ ମଧ୍ୟ ଖାରଜ ହେବାର ସମ୍ଭାବନା ଥାଏ। ଏଥିରେ ଷ୍ଟାମ୍ପ ଡ୍ୟୁଟି କେତେ ପଡ଼େ? ଏଥିରେ ଆପଣଙ୍କର ଭାଗରେ ଯେତିକି ଜମି ପଡ଼ିବ, ତାର ଉପରେ ଗୋଟେ କମ ପରିମାଣର ଷ୍ଟାମ୍ପ ଡ୍ୟୁଟି ପଡ଼େ। କୋଉ କୋଉ ଜାଗାରେ ଆପଣଙ୍କର ଷ୍ଟାମ୍ପ ଡ୍ୟୁଟିରେ ଯୋଉ ଜାଗାରେ ଆପଣଙ୍କର ଲେଡି ମାନେ ଅଛନ୍ତି, ଦରକାର ପଡ଼ିଲେ ସେଇ ଜାଗାରେ, ଯୋଉ SC ST ଅଛନ୍ତି, ସେଇ ଜାଗାରେ ଷ୍ଟାମ୍ପ ଡ୍ୟୁଟି ମଧ୍ୟ ପଡ଼େ ନାହିଁ। ଯେତେବେଳେ ଆପଣ ହିୟରିଂ କରୁଛନ୍ତି, ଆପଣ ଯେତେବେଳେ ଆପଣଙ୍କର ସୁଟ୍ଟାକୁ ମାନ୍ୟବର ଅଦାଲତ ଯେତେବେଳେ ବିଚାରକୁ ନେବେ, ସାକ୍ଷୀ ହବ, ସାକ୍ଷୀ ପ୍ରମାଣ ହେଇଗଲା ପରେ ଆପଣ ଡିକ୍ରି ଦୁଇ ପ୍ରକାର କୋର୍ଟ ଦେଇଥାନ୍ତି। ମାନ୍ୟବର ଅଦାଲତ ଦୁଇ ପ୍ରକାର ଡିକ୍ରି ଦେଇଥାନ୍ତି। ଆପଣଙ୍କୁ ଆପଣଙ୍କ ସପକ୍ଷରେ ସାକ୍ଷୀ ଦେବାକୁ ପଡ଼ିବ, ଡକୁମେଣ୍ଟ ମାନଙ୍କୁ ଏକ୍ଜିବିଟ୍ କରିବାକୁ ପଡ଼ିବ ଏବଂ ଯିଏ ଆପଣଙ୍କର ଅପୋଜିଟ୍ ପାର୍ଟି, ଆପଣ ଡିଫେଣ୍ଡେଣ୍ଟ ଯିଏ ରହିବେ, ଯେଉଁମାନେ ପ୍ରତିବାଦୀ ରହିବେ, ତାଙ୍କର ସାଇଟ୍ରୁ ମଧ୍ୟ ସେମାନେ ସୋକଜ ଫାଇଲ କରିବେ, ରିଟେନ୍ ଷ୍ଟେଟମେଣ୍ଟ ଫାଇଲ କରିବେ। ତା ଉପରେ ମଧ୍ୟ ସେମାନେ ତାଙ୍କର ସାକ୍ଷୀ ଦେବେ। ଯେତେବେଳେ ମାନ୍ୟବର ଅଦାଲତ କନଭିନ୍ସ ହେବେ କି ଇଏ ଆପଣଙ୍କର ପୈତୃକ ସମ୍ପତ୍ତି ଏବଂ ଏଥିରେ ଆପଣଙ୍କର ଅଧିକାର ଅଛି, ଯଦି ସେହି ଜାଗାରେ ଡିମାର୍କେଟେଡ ହେଇକିରି ଅଛି, ତାହେଲେ ମାନ୍ୟବର ଅଦାଲତ ପ୍ରିଲିମିନାରୀ ଡିକ୍ରି ପାସ୍ କରନ୍ତି। ଆପଣଙ୍କର ଅଧିକାରର ସମ୍ପତ୍ତି ଆପଣଙ୍କ ନାଁରେ କରିଦେବାକୁ ମଧ୍ୟ ମାନ୍ୟବର ଅଦାଲତ ମାନେ ଡିକ୍ରି ପାସ୍ କରିପାରନ୍ତି। କିନ୍ତୁ ନହେଲେ ମାନ୍ୟବର ଅଦାଲତ ଡାଇରେକ୍ସନ ଦିଅନ୍ତି କି ସମସ୍ତ ପାର୍ଟି ମିଶିକିରି ନିଜ ନିଜ ଭିତରେ ଇଏ ମାନେ ବିବାଦକୁ ସମାଧାନ କରନ୍ତୁ। ଗୋଟେ ସ୍ପେସିଫିକ ପିରିୟଡ଼ 3 ମାସ, 2 ମାସ ଦିଅନ୍ତି। ସେ ଭିତରେ ଯଦି ନ ହୁଏ, ତାହେଲେ ପୁଣି ଫାଇନାଲ ଡିକ୍ରି ଡ୍ରନ୍ ଅପ୍ ହୁଏ। ଆପଣଙ୍କୁ ଆଉ ଥରେ ଫାଇନାଲ ଡିକ୍ରି କରିବାକୁ ପଡେ। ଫାଇନାଲ ଡିକ୍ରିରେ ଜଣେ ପ୍ରତ୍ୟେକ ଜିଲ୍ଲା ଜଜଙ୍କ ପାଖରେ ଜଣେ ସର୍ଭେ ନୋଇଂ ଅମିନ କମିଶନର ଥାନ୍ତି। ସିଏ ଯାଇକରି ଆପଣଙ୍କୁ ଭାଗ ବାଣ୍ଟ କରିକିରି ଆପଣଙ୍କର ଜମି, ଆପଣଙ୍କର ଭାଗର ଜମିକୁ ଆପଣଙ୍କୁ ହସ୍ତାନ୍ତରିତ କରିକିରି ଆସନ୍ତି। ସେଇ ଡିକ୍ରିର କପିକୁ ନେଇକରି ଆପଣ ତହସିଲ ଅଫିସରେ ଫାଇଲ କରିଦେଲା ପରେ ଆପଣଙ୍କର ସେୟାର ଜମି ଆପଣଙ୍କ ନାଁରେ ହେଇଯାଏ ଏବଂ ବାକିମାନଙ୍କ ସେୟାର ଜମି ବାକିମାନଙ୍କ ନାଁରେ ହେଇଯାଏ। ଏଣୁ ଆମେ ଜାଣି ରଖିବା କଥା କି ଯଦି ଆମର ବିବାଦୀୟ ଆମର ଆନସେଷ୍ଟ୍ରାଲ ପ୍ରପର୍ଟି ଅଛି, ତାହେଲେ ଆମେ ତୁରନ୍ତ ପାର୍ଟିସନ ସୁଟ୍ ଫାଇଲ କରିବାର ଅଛି ଏବଂ ଆମର ଜମି ବିବାଦକୁ ଆମେ ଦୂର କରିବାର ଅଛି। ଏହା କେବଳ ଲୋକଙ୍କର ଜାଗୃତି ପାଇଁ ମୁଁ ଏ ଭିଡିଓ ତିଆରି କରିଛି। ଏହାକୁ ବିଶେଷ ଭାବରେ ସେୟାର କରନ୍ତୁ। ଏହାର ଉପରେ କିଛି ଜାଣିବାର ଯଦି ଦରକାର ଅଛି, ତାହେଲେ ବାରମ୍ବାର ଫୋନ ନ କରିକିରି ଆପଣ ହ୍ୱାଟ୍ସଆପରେ କି ଏଇ ୟୁଟ୍ୟୁବରେ ଯଦି ଆପଣ କମେଣ୍ଟ ବକ୍ସରେ ଆପଣ ସମସ୍ୟା ଲେଖିବେ, ତାହେଲେ ଆମର ବନ୍ଧୁଜନ ଅଛନ୍ତି, ଆମର ଜୁନିୟର, ଆମର ଆଡଭୋକେଟ ଫ୍ରେଣ୍ଡ ମାନେ ଅଛନ୍ତି, ଆପଣଙ୍କର ସମସ୍ୟା ସମାଧାନ କରିବାର ବାଟ ସେମାନେ ବାହାର କରିବେ। ଧନ୍ୟବାଦ।